ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ ଗୁଡ଼ାକରେ ବହୁତ ବହୁତ ଲାଇକ୍ସ ଆସିଛି ଆଉ ଭ୍ୟୁଜ୍ ବି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ବି ହଉ ଦେଖୁଛନ୍ତି, ସେଇଟା ବହୁତ ବଡ଼ କଥା। ତ ଆଜି ହେଉଛି ଫ୍ରାଇଡ଼େ, ଶୁକ୍ରବାର। ଆଉ ଆଜି ଏଥିପାଇଁ ବ୍ଲଗ୍ ବନାଉଛି କି ଆମ ଘରକୁ ଆଜି ବହୁତ ସାରା ଗେଷ୍ଟ ଆସିବେ। ମୋର ସବୁ ନଣନ୍ଦମାନେ ଆସିବେ। ସବୁ ନଣନ୍ଦ ତ ନୁହେଁ, ତା ଭିତରୁ ଦୁଇଟା ନଣନ୍ଦ ଆସିପାରିବେନି, ଏଥିପାଇଁ କି ଆମର କାକାଙ୍କର ବଡ଼ ଝିଅ ଯିଏ, ସେ ପଳେଇଲେଣି, ତାଙ୍କ ଘରକୁ ଅଲରେଡ଼ି ପଳେଇଲେଣି। ଆଉ ଆରତି ଦେଇ ତ ଆମର ଏଠି ନାହାନ୍ତି। ମୋ ନଣନ୍ଦ ଯେଉଁ ଆରତି ଦେଇ, ସିଏ ତ ନାହାନ୍ତି। ସାତ ଭଉଣୀଙ୍କ ଭିତରୁ ପାଞ୍ଚ ଭଉଣୀ ଆସିବେ, ତ ଆଉ ଦୁଇ ଭଉଣୀ ଆସିପାରିବେନି। ତ ସିଏ ନାହାନ୍ତି, ସେ ତାଙ୍କର କେନ୍ଦ୍ରାପଡ଼ା ପଳେଇଛନ୍ତି ଆରତି ଦେଇ, ତ ସିଏ ବି ଆସିପାରିବେନି। ସୋ ଆଉ ଅଲଗା ନଣନ୍ଦମାନେ ଆସିବେ। ଆଉ ତ ଏଥିପାଇଁ ଆସୁଛନ୍ତି କି ସେମାନେ ଦଶହରାରେ ଆମ ଘରକୁ ସେମାନେ ଆସିନଥିଲେ। ଆଉ ତାପରେ ଏଠି ନନଭେଜ୍ ଖାଇବାକୁ, ମାନେ ଦଶହରା ପରେ, ଦଶହରା ଟାଇମ୍ରେ ତ ଆକ୍ଚୁଆଲି କେହି ନନଭେଜ୍ ଖାଇପାରନ୍ତିନି, ତ ନା ପୂଜା ପାଠ ସବୁ ଚାଲିଥାଏ। ତ ଦଶହରା ପରେ ଯେଉଁମାନେ ନନଭେଜ୍ ଖାଆନ୍ତି, ତ ସେମାନଙ୍କୁ କ'ଣ ମାଏନ୍ କୁହନ୍ତି। ତ ସେଥିପାଇଁ ମାଏନ ମାନି ଆସିବେ ଆମ ଘରକୁ ଆଜି ସେମାନେ। ତ ନନଭେଜ୍ ହେଉଛି। ଆଉ ଆମେ ବି ସବୁ ନନଭେଜ୍ ଏଥିପାଇଁ ଖାଇପାରିବୁ କି ଆମର 3 ମାସ ହେଲା ତ ନନଭେଜ୍ ବନ୍ଦ ଥିଲା ଅଲରେଡ଼ି। ତ ଶ୍ରାବଣ ମାସ ତ ପୂଜା ପାଠରେ ସରିଗଲା, ଭାଦ୍ରବ ମାସ ବୁଧେଇ ଓଷା, ଆଉ ଏବେ ଆଶ୍ୱିନ ମାସଟା ଥିଲା ଏଇ ଯେଉଁ ନିଶା ମଙ୍ଗଳବାର ପୂଜା, ଲାଷ୍ଟ ଭିଡ଼ିଓରେ ଦେଖିଥିବେ ମୋର। ତ ସେଥିପାଇଁ ମୁଁ 3 ମାସ ହେଲା ନନଭେଜ୍ ଖାଇନଥିଲି। ଏ ମାସଟା ବି ଖାଇବା କଥା ନୁହେଁ, ମାନେ କାର୍ତ୍ତିକ ମାସ, କିନ୍ତୁ ଏ ପୂର୍ଣ୍ଣିମା ମାନେ ମଙ୍ଗଳା ଓଷା ସରିବା ଆଉ କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେବା, ଆ ଭିତରେ ଦୁଇଟା ବାର ପଡ଼ିଯାଉଛି। ସେଇଟା ହେଉଛି ବୁଧବାର, ଯେମିତି ଲାଷ୍ଟ ବୁଧବାର ଥିଲା ଯେଉଁଟାକି ଆମେ ଖାଇଥିଲୁ, ଆଉ ସେଇଟା ମୁଁ ଭିଡ଼ିଓ ତ ବନେଇ ନଥିଲି। ତ ଏଇଟା ଅଛି ଶୁକ୍ରବାର, ତ ଆଜି ବି ଖାଇପାରିବ। ତାପରେ ପୁଣି କାର୍ତ୍ତିକ ଷ୍ଟାର୍ଟ ହେଇଯିବ, ପୁଣି ବନ୍ଦ ହେଇଯିବ ନନଭେଜ୍, ତ ପୁଣି ମାସେ ପାଇଁ ନନଭେଜ୍ ବନ୍ଦ। ସୋ ଆଜି ମୋର ନଣନ୍ଦମାନେ ଆସିବେ, 5 ଜଣ ନଣନ୍ଦ ଆସିବେ, ତ ଆମ ଘରେ ଗେଟ୍ ଟୁଗେଦର୍ ହେବ। କ'ଣ କ'ଣ ପ୍ରିପାରେସନ୍ ଅଲରେଡ଼ି ଅଧା ହେଇସାରିଲାଣି, ମୁଁ ସେଟାକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି, କ'ଣ କ'ଣ ହେବ, ସେସବୁ ଚାଲନ୍ତୁ ଦେଖିବା ଏବେ।
କହୁନୁ କି ଟିଭି ଲଗାଉଛ ବେଟା? ରିମୋଟ ନେ, ଟିଭି ଲଗେଇଦେ।
ଏମିତି କରିଦେଉଥିଲେ
ଟିଭି ଲଗେଇଦେ।
ତ ଏଠି ଦେଖିପାରୁଥିବେ କେତେ ହ୍ୟୁଜ୍ କ୍ୱାଣ୍ଟିଟିର ମସଲା ବାହାର କରାହେଇଛି, କାହିଁକିନା 3 କେଜି ମଟନ୍ ହେବ ଆଉ କେଜି ଚିକେନ୍ ହେବ ଆଉ ପନିର ଆଉ ମସରୁମ୍ ବି ହେବ, ଭେଜ୍ ଯେଉଁମାନେ ଖାଇବେ, ସେଥିପାଇଁ ଅଧିକ ମସଲା ବାହାର କରାହେଇଛି। ଆଉ ଦେଇ ବସିକି ତାଙ୍କର ହେମଦସ୍ତାରେ କରୁଛନ୍ତି, ଅଂଶୁ ପଳେଇ ଆସିଲା ତାଙ୍କୁ ହେଲ୍ପ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ବୋଉ ବସି ଚୁଲିରେ ରୋଷେଇ କରୁଛନ୍ତି। ପୁରା ଆଜି ପୁରା ଆମର ଘରେ ଗାଁ ଷ୍ଟାଇଲର ରୋଷେଇ ଚାଲିଛି, କାହିଁକିନା ହେମଦସ୍ତାରେ ମସଲା ଛେଚା ଚାଲିଛି, ଚୁଲିରେ ରୋଷେଇ ଚାଲିଛି। ନର୍ମାଲି ହୁଏ, କିନ୍ତୁ ଆଜି ବେଶୀ କ୍ୱାଣ୍ଟିଟିର ଅଛି ବୋଲି ମଟନ୍, ସେଥିପାଇଁ ବୋଉ ବସି ବାହାରେ ତାଙ୍କର ଚୁଲିରେ କରୁଛନ୍ତି। ତ ଏଠି ଗୋଟେ ଚୁଲିରେ ଚିକେନ୍ ହେଉଛି ଆଉ ଗୋଟେ ଚୁଲିରେ ମଟନ୍ ହେଉଛି, କାହିଁକିନା ନନଭେଜଟା ବାହାରେ ଚାଲିଛି ଆଉ ଭେଜ୍ ମସରୁମ୍ ଆଉ ପନିର ଯେଉଁଟା ହେବ ସେଇଟା ଘର ଭିତରେ ହେବ। କିଏ କିଏ ଖାଇବେ କିଏ କିଏ ଖାଇବେନି ଆମେ ତ ଜାଣିନୁ ନା, ତ ସେଇ ହିସାବରେ ବନେଇ ଦେଉଛୁ, ଯିଏ ଯାହା ଖାଇପାରିବେ। ଆଉ ତ ଭିତରକୁ ନନଭେଜ୍ ନେଇ କାହିଁ ବେକାର ଘର ଭିତରେ ଆଇଁଷ ହେବ, ସେଥିପାଇଁ ବୋଉ କହିଲେ ବାହାରେ ଚୁଲି ଲଗେଇ ଦେଉଛି, ତ ସେଥିପାଇଁ ସେ ତାଙ୍କର ବସି ଚୁଲିରେ ରୋଷେଇ କରୁଛନ୍ତି।
ଓ ବାବା, ଓ ବାବା, ଓଲି ବାବା, ଓଲି ବାବା, ଓଲି ବାବା, ହେଲେ ଆଚ୍ଛା ଆଚ୍ଛା ଆଚ୍ଛା, ପାଞ୍ଚ ଚାଲି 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 ଚାଲି, ଆଚ୍ଛା ଚାଲି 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 ଚାଲି, ଆଚ୍ଛା ଧରନି, ଗୋଟେ ହାତରେ ଧରିକି ଚାଲି ଚାଲି, ଆଚ୍ଛା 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 ଆଚ୍ଛା, ହେଲେ।
ତ ଏଠି ଦେଖିପାରୁଥିବେ ମସରୁମ୍ ଆଉ ଆଳୁ କଟା ହେଇ ଥୁଆ ହେଇଛି, ଆଉ ପ୍ରଂଶୁର ପରିବା ବି କଟା ହେଇ ଥୁଆ ହେଇଛି, କାହିଁକିନା ତାର ବି ତ ଖାଇବା ବନା ହେବ। ତ ପନିର ମାନେ ଛଣା ହେଇକି ରଖାହେଇଛି। ଆଉ ଏଇଟା ପନିରର ମସଲା ମୁଁ ବନଉଛି। ଆଉ ମସରୁମ୍ଟା ସୋରିଷ ବଟା ଦିଆ ହେଇକି ହେବ, ତ ସେଥିପାଇଁ ମସରୁମ୍ ପାଇଁ ସୋରିଷ ବି ବାଟି ସାରିଛି। ତ ଏଇଟା ହେଉଛି ପନିରରେ ମସଲା ଦେଲା ପରେ ତା ଦେହରେ ମୁଁ କ୍ଷୀର ଦେଇଦେଇଛି, ପାଣି ନ ଦେଇ ସେଥିରେ କ୍ଷୀର ଦେଇଦେଇଛି, କାହିଁକିନା ଟିକେ କ୍ରିମ୍ ଦେଲେ ଥିକନେସ୍ ଆସେ, ବଟ୍ କ୍ରିମ୍ ନଥିଲା ଘରେ ତ ଚଳିବ, ମୁଁ କ୍ଷୀର ଦେଇଦେଲି। ତ ଏଠି ଆମ ବଡ଼ ନଣନ୍ଦ ଆଉ ଆମ ବଡ଼ ଭାଣିଜୀ, ନଣନ୍ଦଙ୍କ ଝିଅ, ତ ଏଠି ପ୍ରଂଶୁକୁ ସେ ଧରୁଛନ୍ତି, ସିଏ ବି ଲାଜ କରୁଛନ୍ତି, ପ୍ରଂଶୁ ବି କାନ୍ଦୁଛି। ତ ସେଇଟା ନଣନ୍ଦ ତାଙ୍କ ପାଖରେ ବସିଛନ୍ତି ବୋଲି ସେ ବସି ପଡ଼ିଲା, ପୁଣି ଟିକେ ସମୟ ଦେଖିଲା ଦେଖିଲା, ତାପରେ ପୁଣି ତାର କାନ୍ଦ ଷ୍ଟାର୍ଟ ହେଇଗଲା। ତାପରେ ରୁମ୍ ଭିତରେ ପ୍ରିସା ତାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲା, କାହିଁକିନା ତାଙ୍କର ତ ଦଶହରା ପରେ ଏକ୍ଜାମ୍ ଥିଲା, ତ ସେଇଟା ସବୁଠୁ ସ୍ୟାଡ଼ନେସ୍, ଛୁଆଟାକୁ ଏନ୍ଜୟ ବି ଠିକ୍ସେ କରିପାରିଲେନି। ତ ଏଠି ଆଉ ଦୁଇ ଜଣ ଭାଣିଜୀ ପଳେଇ ଆସିଛନ୍ତି ତା ପାଖକୁ, ଆଉ କ'ଣ କରୁଛି କ'ଣ ନାହିଁ ପଚାରି ବୁଝୁଛନ୍ତି। ତ ସିଏ ତାର ପଢ଼ାଇ ତାକୁ ଦେଇ ଦେଇଥିଲି ମୁଁ ରିଟର୍ନ କରିବା ପାଇଁ, ସେ ତାର କରୁଥିଲା।
ଆଉ ଏଠି ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ସାଲଡ଼ରେ ଅଛନ୍ତି, ସିଏ ହେଉଛନ୍ତି ଆମର 3 ନମ୍ବର ନଣନ୍ଦ ମିନି ଦେଇ, ଆଉ ଇଏ ତ ବଡ଼ ନଣନ୍ଦ ଜୟନ୍ତୀ ଦେଇ। ତାଙ୍କ ବ୍ୟାକ୍ ସାଇଡ଼୍ରେ ଯେଉଁ ଠିଆ ହେଇଛନ୍ତି ସିଏ ହେଉଛନ୍ତି 2 ନମ୍ବର ନଣନ୍ଦ, ସିଏ ହେଉଛନ୍ତି ବାସନ୍ତୀ ଦେଇ। ତ ସିଏ ଏଠି ସମସ୍ତେ ଅଛନ୍ତି, ଆଉ ଜଣେ ବି ଭିତରେ ଅଛନ୍ତି, ସେ ରୁମ୍ କିଚେନ୍ ଭିତରେ ଥିଲେ। ମୁଁ ଗଲାବେଳକୁ ଦେଖିଲି କିଚେନ୍ ଭିତରେ ସେ ଠିଆ ହେଇନା ପାଣି ପିଉଥିଲେ। ତାପରେ ଇଏ ହେଉଛନ୍ତି କିଚେନ୍ ଭିତରେ ଆମ 5 ନମ୍ବର ନଣନ୍ଦ ଗାୟତ୍ରୀ ଦେଇ, ଏଠି ପାଣି ପିଉଛନ୍ତି। ସୋ ଏବେ ପନିର ବି ହେଇଯାଇଥିଲା, ତ ସେଥିପାଇଁ ଚୁଲା ବନ୍ଦ କରିଦେଇଥିଲି। ତ ଏବେ ମସରୁମ୍ ପାଇଁ ମୁଁ ରେଡ଼ି କରୁଥିଲି ସବୁ ପ୍ରିପାରେସନ୍। ତ ମସରୁମ୍ଟା ଏଇଟା ଏଠି ଆଳୁ ଦେଇନା ମୁଁ ଭାଜି ଦେଉଥିଲି, କାହିଁକିନା ମୋ ତେଲରେ ହିଁ ଭାଜି ଦେଉଥିଲି। ତାପରେ ମସଲା ଦେଇ ଦେଇଥିଲି, ସୋରିଷ ବଟା ଦେଇ ଦେଇଥିଲି। ଆଉ ମସରୁମ୍ଟା ଆମ ସମସ୍ତଙ୍କୁ ସୋରିଷ ବାଟଣ ଦେଇ କଲେ ହିଁ ବେଶୀ ଟେଷ୍ଟି ଲାଗେ, କାହିଁକିନା ମସଲା ମସଲିଟା ତ ଅଲଗାରେ ଖାଇ ହେବ, କିନ୍ତୁ ସୋରିଷ ବଟା ଆଉ ଆମ୍ବୁଲ ଟିକେ ଦେଇଦେଲେ ମସରୁମ୍ଟା ବହୁତ ଟେଷ୍ଟି ଲାଗେ।
Salad ready.
ଆଉ ଏଠି ପାପଡ଼ ଆଉ ସାଲାଡ଼ ବି ରେଡ଼ି ହେଇଯାଇଥିଲା।
ଟିସୁ ଆସିଛି ପାପଡ଼ ଚୋରି କରି। ଟିସୁ ଆସି ପାପଡ଼ ଚୋରି କରୁଛି।
ତାପରେ ଏଠି ଦେଇ ଆମର ଡ୍ରେସ୍ ଗୋଟେ ଧରିଛନ୍ତି, ନୂଆ ଡ୍ରେସ୍ ଆଉ ବଳା ଆଣିଥିଲେ ପ୍ରିଶୁ ପ୍ରଂଶୁ ପାଇଁ ଆମର ମିନି ଦେଇ, ଆମର ଯେଉଁ 3 ନମ୍ବର ନଣନ୍ଦ, ସେ ଆଣିକି ଆସିଥିଲେ, କାହିଁକିନା ସେ ତାଙ୍କର ଭାତ ଖୁଆରେ ଆସିନଥିଲେ, ତ ସେଥିପାଇଁ ଏଇଟା ନେଇ ଆସିଥିଲେ ତା ପାଇଁ। ଏବେ ଆସିଥିଲେ ବୋଲି ତା ପାଇଁ ଗିଫ୍ଟ ନେଇ ଆସିଥିଲେ। ଆଉ ଡ୍ରେସ୍ଟା ବହୁତ ବଢ଼ିଆ ଥିଲା। ଆଉ ମୁଁ ଏଇଟା କହୁଥିଲି, ମୁଁ କହିଲି ପ୍ରିଶୁର 21 ବି ସେ ବହୁତ ବଢ଼ିଆ ଡ୍ରେସ୍ଟା ଦେଇଥିଲେ। ନେକ୍ସଟ ଟାଇମ୍ କେବେ ଦେଖିଲା ବେଳେ ସେ ଫଟୋଟା ଦେଖେଇବି ଆପଣଙ୍କୁ। ତ ତାପରେ ଏଇଟା ହେଉଛି ଆମର ବାରି ସୁନ୍ଦରଗଡ଼ରେ, ଆମର ବାଉଣ୍ଡରୀ ସାଇଡ଼୍ରେ ହିଁ ଗୋଟେ ଅନ୍ୟ ଜଣଙ୍କ ଜାଗା ଅଛି ଅବଶ୍ୟ, ସେଟା ସେମିତି ପଡ଼ିଥିଲା। ତ ବାପା ଏଇଟା ତାକୁ କଭର୍ କରିକି ଏଠି ସବୁ ପ୍ରକାର ଗଛ ଲଗେଇଛନ୍ତି, ଲଙ୍କା ଯାଇକି ଦେଇ ତୋଳୁଛନ୍ତି ୟା ଭିତରେ। ଏଠି ଲଙ୍କା ବି ଦୁଇ ପ୍ରକାର ଲଙ୍କା ଲାଗିଛି, ଭେଣ୍ଡି ଲାଗିଛି। କିନ୍ତୁ ଫଳ କେତେବେଳେ ଫଳିବ? ଯେତେବେଳେ ପରିବାର ଦାମ ଟଙ୍କେ 2 ଟଙ୍କା ଥିବ, ସେତେବେଳେ ହିଁ ଆମ ଗଛରେ ଫଳ ଫଳିବ।
ଦିଟା ପ୍ରକାର ଲଙ୍କା ଅଛି, କଳା ଗୋଟେ ଆଉ ଗ୍ରୀନ ଗୋଟେ। ଟ୍ରାଏ କର କିଏ ପଶିକି ଆସିପାରିବ। ଦେଖିଲ, ଛୁଆ ଗୁଡା ପଶିଗଲେ, ଆମେ ପାରିବାନି। ଏ ପ୍ରାଂଶୁ, ଏ ଆଇଲେ, ଲିଜା ଆସିଲା।
ତ ଏଠି ଆମେ ଗରମ ମସଲା ଯାଉଛୁ ପକେଇବୁ। ତରକାରୀ ଅଲରେଡ଼ି ହେଇସାରିଲାଣି ଆଉ ଟାଇମ୍ ବି ହେଇଗଲାଣି। ଚୁଲିରେ ହିଁ ମଟନ୍ ହେଇଗଲା, ତ ବହୁତ ଟେଷ୍ଟି ଲାଗିବ ଆଜି ଜଣାପଡ଼ୁଛି। ଦେଖୁଛନ୍ତି କେତେ ମସ୍ତ କଲର୍ ହେଇଛି। ଆଉ ମଟନ୍ ଆସିଲା ମାନେ ବୋଉ ହିଁ ରାନ୍ଧିବେ, ତା ଛଡ଼ା ଆମ ଘରେ କେହି ରାନ୍ଧନ୍ତି ନା, କେହି ରାନ୍ଧିଲେ ଭଲ ହିଁ ଲାଗେନି। ସତ କଥା ଏଇଟା, ଫ୍ରାଙ୍କଲି ଏଇଟା ବହୁତ ସତ କଥା, ନିରାଟ ସତ ଯେଉଁ କୁହନ୍ତି ସେଇଟା ହେଉଛି ସତ। ତ ଏଇଟା ମଟନ୍ ହେଇଯାଇଛି, ଆଉ ଏପଟେ ଚିକେନ୍ ତ ଆଗୁଆ ହେଇଯାଇଥିଲା, ବହୁତ କମ୍ ଟାଇମ୍ରେ ଚିକେନ୍ ହେଇଯାଇଥିଲା ଚୁଲିରେ। ଆଉ ଏଠି ମଟନ୍ ବି ହେଇସାରିଛି। ଆଉ ଏଠି ଏପଟେ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ସବୁ ଭଣଜା ଭାଣିଜୀ ମାନେ, ପ୍ରିଶୁ ପ୍ରିୟାଂଶୁ ବସି ପଡ଼ିଛନ୍ତି, ଆଉ ସବୁ ଭଣଜା ଭାଣିଜୀ ମାନେ ବସି ପଡ଼ିଛନ୍ତି ଖାଇବା ପାଇଁ। ତାପରେ ଏଠି ମାନେ ସୋଫାରେ ବସିଛନ୍ତି ଆମର ସେ ନଣନ୍ଦ, ତାପରେ ତାଙ୍କ ହଜବେଣ୍ଡ ବସିଛନ୍ତି ସେପଟ ସାଇଡ଼୍ରେ, ଭାଇ ଆମର ମୋହନ ଭାଇ ଆଉ ଜିକୋ।
ଦିଦି ଉଠ, ପ୍ଲିଜ। ବାସୁ ଡାକେ, ଦିଦି ଉଠ କହିଦେ, ଦିଦି ଉଠ, ଦିଦି। ନେ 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 ନେ, ମତେ ନେ। ଦିଦିକୁ ଡାକ, ଦିଦିକୁ ଡାକ, ଦିଦି ଉଠ।
ଏখানটা ଶୋଇବାର ଟାଇମ୍ ଆଉ
ଦେଖ ଦେଖ, କୁଆଡ଼େ ମା ଡାକ, ଦିଦିକୁ ଡାକ, ଦିଦି ଦିଦି ଉଠ କହିଦେ ତ, ଦିଦି ଉଠ।
ତ ଏବେ ଏଠି ସବୁ ଛୁଆମାନେ ଖାଇସାରିଲା ପରେ ସବୁ ବଡ଼ମାନେ ଖାଇ ବସିଛନ୍ତି, ନଣନ୍ଦ ସମସ୍ତେ ବସିଛନ୍ତି। ଆଉ ସେପଟେ ଭାଇ ମାନସ ବି ଆସିଥିଲେ, ଦିଅର ମାନସ ବି ବସିଛନ୍ତି, ବାପା ବି ଖାଇସାରିଲେଣି, ଆଉ ସେପଟେ ଆମ ନଣନ୍ଦଙ୍କ ପୁଅ ବି ବସିଛନ୍ତି। ତ ସମସ୍ତେ ଖାଇସାରିଲେଣି। ତାପରେ ଖାଇସାରିଲା ପରେ ସମସ୍ତେ ପଳେଇଲେ, କାହିଁକିନା ଏତିକି ଭୟଙ୍କର ଭାବେ ବର୍ଷା ଆସିଥିଲା, ସେଥିପାଇଁ ସମସ୍ତେ ଘରକୁ ପଳେଇଲେ। ଖାଲି 2 ଜଣ ନଣନ୍ଦ ଥିଲେ, ଆଉ ସମସ୍ତେ ନହେଲେ ଘରକୁ ତାଙ୍କର ପଳେଇଲେ। ବାଏ ବାଏ। ଗଲା ପରେ ଭଲ ଲାଗିବନି ତ, ବାକି ଯିବାକୁ ତ ପଡ଼ିବ ନା ସମସ୍ତେ ସମସ୍ତଙ୍କ ଘରକୁ। ସୋ ଏଇଟା ସମସ୍ତେ ପଳଉଛନ୍ତି।
ଇ ବାବାଲେ।
ସୋ ସମସ୍ତେ ଯିବାର 10 ମିନିଟ୍ ପରେ ଯେଉଁ ଭୟଙ୍କର ବର୍ଷା, ଓ ମାଇ ଗଡ଼୍!
ତ ଦେଖିପାରୁଥିବେ କି ଭୟଙ୍କର ବର୍ଷା ହେଉଛି ଆଉ ଭିଡ଼ିଓଟି ବହୁତ ଲମ୍ବା ଅଛି, ତ ଆଉ କିଛିଟା ରହିଯାଇଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। So bye bye.